ବହୁତ ବଡ଼ ଲସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବାପା ମା ନାଁ ଦେଇଥିଲେ ଉତ୍ତମ, କିନ୍ତୁ ସେ ହେଉଛନ୍ତି ସର୍ବୋତ୍ତମ। ଆମ ଇଣ୍ଡଷ୍ଟ୍ରିର ସର୍ବୋତ୍ତମ ମଣିଷଟି ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ଉତ୍ତମ ମହାନ୍ତି। ଆପଣମାନେ ତାଙ୍କୁ ଭଲ ଅଭିନୟରେ ଦେଖିଥିବେ, ହିରୋ ହିସାବରେ ଦେଖିଥିବେ, ସୁନ୍ଦର ଦେଖିବା ଲୋକ, ହ୍ୟାଣ୍ଡସମ୍ ହିରୋ ଯେଉଁ କୁହାଯାଏ, ସେ ଯୁଗର ସେ ସମୟର ସବୁଠାରୁ ହ୍ୟାଣ୍ଡସମ୍ ହିରୋ ହିସାବରେ ଉତ୍ତମ ଭାଇଙ୍କୁ ଦେଖାଯାଏ। କିନ୍ତୁ ପ୍ରକୃତରେ ମୁଁ ଯେଉଁ ସର୍ବୋତ୍ତମ କହିଲି, ମୋର ଅନୁଭୂତି କହୁଛି, ଆମେ ଯେତେବେଳେ ବି କୌଣସି ହସ୍ପିଟାଲରେ ଆମର ସିନେମା ପରିବାରର କେଉଁ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଯେତେବେଳେ ଯିଏ ଅସୁବିଧାରେ ପଡ଼ିଛି, ମୁଁ ଯେତେ ଶୀଘ୍ର ଯାଇଛି ଦେଖିଛି ଉତ୍ତମ ଭାଇ ରାତି 2ଟା ହଉ ପଛେ ଠିଆ ହେଇଥିବେ ଆଗେ। ମୁଁ ଆଜି ପର୍ଯ୍ୟନ୍ତ ପଚାରି ପଚାରି ବୁଝିପାରିନି ଯେ କେମିତି ସେ ଆଗେ ପହଞ୍ଚନ୍ତି ବୋଲି। ଖାଲି ମେଡ଼ିକାଲ କଥା ନୁହଁ, ସୁବିଧା ଅସୁବିଧା ଆପଣମାନେ ଅଫିସିଆଲ ହଉ, ସେକ୍ରେଟାରିଏଟ୍ରେ ହଉ, ବ୍ୟୁରୋକ୍ରାଟ୍ସଙ୍କ ପାଖରେ ହଉ, ପୋଲିସ ହଉ, ପ୍ରଶାସନ ହଉ, ଯେଉଁଠି ଦେଖିବେ ଉତ୍ତମ ଭାଇ ଯାହାର ଯେଉଁଠି ଅସୁବିଧା ପଡ଼ିଛି ସବୁ ଜାଗାରେ ସେ ଠିଆ ହେଇଛନ୍ତି। ମୋର ଗୋଟେ ଅନୁଭୂତି କହୁଛି, ଯେତେବେଳେ ଜାନୁଆରୀ 26 କି ଅଗଷ୍ଟ 15ରେ ଦୁଇ ଜଣ କଳାକାରଙ୍କୁ ଡକା ହୁଏ ଗଭର୍ଣ୍ଣର ହାଉସ୍କୁ, ମୁଁ ଛୋଟବେଳେ ନୂଆ ନୂଆ ଆସିଥିଲି, ସେ ଗଭର୍ଣ୍ଣର ହାଉସ୍କୁ କେମିତି ଗଲେ ଲାଗେ ମୁଁ ଜାଣିନଥିଲି। ମୁଁ ଥରେ ଭାଇଙ୍କ ପାଖରେ ବସିଥିଲି, କହିଲି ଭାଇ ଜାନୁଆରୀ 6 ନା ଅଗଷ୍ଟ 15ରେ ଯେଉଁ ଯିବେ ମୋ ନାଁଟା ଟିକେ ରେକମେଣ୍ଡ କରୁନାହାନ୍ତି, ମୁଁ ଯାଆନ୍ତି। ନା ଆଉ ବ୍ୟସ୍ତ ହନି ଯିବୁ। ମୋତେ ନେଇକି ଯାଇଥିଲେ ଗଭର୍ଣ୍ଣର ହାଉସ୍ ଫାର୍ଷ୍ଟ ଟାଇମ୍। ନୂଆ ନୂଆ ସିନେମା ଲାଇନ୍କି ଆସିଥାଏ, ଗଭର୍ଣ୍ଣର ହାଉସ୍ରେ ଯାଇ ଯେଉଁ ପାର୍ଟି ଚାଲିଥିଲା, ହୁଏତ ପରେ ସେ ଅନୁଭୂତିଟା ଇଏ ହେଇପାରେ, କିନ୍ତୁ ମୁଁ କହିବି ଯେ ପ୍ରଥମ ହୋର୍ଡ଼ିଂ ଲଗାର ଯେଉଁ ଅନୁଭୂତିଟା ଯେମିତି ଥିଲା, ପ୍ରଥମ ଥର ସେଭଳିଆ ଗଭର୍ଣ୍ଣର ହାଉସ୍ ତାଙ୍କ ସାଙ୍ଗରେ ଯାଇଥିଲି, ସେ ଅନୁଭୂତି ଥିଲା ମୋର। ମୋତେ ମଜାକରେ କହନ୍ତି ତୁ ଗୋଟେ ଡକାୟତଟେ ସବୁବେଳେ କହନ୍ତି, କାରଣ ବେଳେବେଳେ ତାଙ୍କ ଭଏସ୍ କରିକି ମୁଁ ଦୋକାନରେ କହିକି କେତେବେଳେ ଜିନିଷ ନେଇ ଆସେ, ତାଙ୍କ ମୋବାଇଲ ଥୋଇଥିବେ, ମୁଁ ସେ ଗଲାବେଳୁ ମୋବାଇଲ ଧରି ହ୍ୟାଲୋ ମଗୁ ଆଉ ଶୁଣୁ ଏମିତି କହିକି ତାଙ୍କ ମିମିକ୍ରି କରିକି ମୁଁ ଜିନିଷପତ୍ର ବି ଦୋକାନରେ ଯାଇ ପହଞ୍ଚିବ, ଭାଇ ପଠେଇଛନ୍ତି ଦିଅ। ଜାଣନ୍ତି କିନ୍ତୁ ମୋତେ କିଛି କହନ୍ତିନି, ସବୁବେଳେ ମୋତେ ଭଲ ପାଆନ୍ତି। ଯେତେବେଳେ ଯାହା ବି ହୁଏ ଅସିତ ନନା ଯେତେବେଳେ କେତେବେଳେ ମାନେ ଏଇଟା ମୁଁ ମୋ ହୃଦୟରୁ କହୁଛି, ମୁଁ କୌଣସି ବାଇଟ୍ ଦଉନି ଏଠି। ଯେତେବେଳେ ବାରିପଦାରୁ କୁକୁଡ଼ାଟେ ପଠେଇଥିବି ମୋତେ ଫୋନ୍ କରିବେ, କୋଉଠି ଅଛୁ କିରେ, ଆସୁନୁ ଘରକୁ ଆସୁନୁ, ଆଉ ଷଣ୍ଡା ପଠେଇଛି ନନା। ଗଞ୍ଜାକୁ ସେ ଷଣ୍ଡା ବୋଲି କହନ୍ତି, ଅଣ୍ଡରା ଗଞ୍ଜାକୁ। ଆମେ ଯାଉ, ଗୋଟେ ଅନୁଭୂତି ଅଛି ଯେ ସେ କୁକୁଡ଼ାକୁ ସୂତାରେ ବାନ୍ଧିଥିଲେ, ସୂତା ଛିଡ଼େଇ କୁକୁଡ଼ା ପଳେଇ ଯାଇଥିଲା। ମୁଁ ଯେତେବେଳେ ସବୁ ଜିନିଷ କରିକି ଆରମ୍ଭ କଲି ରୋଷେଇ, ଦେଖିଲା ବେଳକୁ କୁକୁଡ଼ା ନାହିଁ। ପପୁ ଯେତେବେଳେ ଲାଇନ୍ କି ନୂଆ ଆସିଲା, ସେତେବେଳେ ସବୁବେଳେ ଆମେ ବସୁ ପ୍ରମୋଦ ଭାଇ ଘରେ, ତାକୁ କମେଡି ଶିଖେଇବା କଥାଟା ମୁଁ ଯଦି କହିବି, ପପୁକୁ ପଚାରିବେ, ଯେଉଁ କମେଡି ବଞ୍ଚ ଗୁଡ଼ା ଶିଖେଇବା ଲୋକ ହେଉଛନ୍ତି ଉତ୍ତମ ମହାନ୍ତି। ରାମାୟଣଠୁ ଆରମ୍ଭ କରି ଭକ୍ତ ସାଲବେଗ ପର୍ଯ୍ୟନ୍ତ ସବୁ ସିନେମାର ଅନୁଭୂତି ସେ କହିବେ। ଯେତେବେଳେ ମୁଁ 5 ବର୍ଷ ସିନେମା ଛାଡ଼ି ଦେଇଥିଲି, 2012ରୁ 17, କଷ୍ଟରେ ଥିଲି, ମନ ଦୁଃଖରେ ଥିଲି, ବହୁତ ମାନସିକ ଚାପରେ ଥିଲି, ସେତେବେଳେ ମୁଁ ଯେତେବେଳେ ଯାଏ ତାଙ୍କ ପାଖକୁ, ସେ ମୋତେ ରିଲାକ୍ସ କରି ଛାଡ଼ି ଦିଅନ୍ତି। ଆଜି ସେ ନାହାନ୍ତି ସତ, ସବୁଦିନ ପାଇଁ ମୋର ନୁହଁ, ମୋ ଗ୍ୟାରେଣ୍ଟି ସହିତ କହିବି, ଓଡ଼ିଶାର ସବୁ ଦର୍ଶକ ଯେଉଁମାନେ ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର ଦେଖିଛନ୍ତି, ତାଙ୍କର ଅଭିନୟ ଦେଖିଛନ୍ତି, ସମସ୍ତଙ୍କ ମନରେ ସେଇଭଳି ସେ ଜୀବନ୍ତ ହେଇ ରହିବେ। ସର୍ବୋତ୍ତମ ଉତ୍ତମ ଖାଲି ଓଡ଼ିଶାରେ ନୁହଁ, ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ନାଁ ଅଛି। ଯେମିତିକି ବହୁତ ସିନେମା କରିଛନ୍ତି ସେ କଲିକତାରେ। ପ୍ରଥମ ହିନ୍ଦୀ ସିନେମା କରିଥିଲେ ଯେତେବେଳେ ନୟା ଜହର ଆମେ ଯାଉଥିଲୁ, ଆମ ଓଡ଼ିଆ ଆକ୍ଟର କରିଛନ୍ତି ହିନ୍ଦୀ ସିନେମା ଉତ୍ତମ ଭାଇ। ମୋର ପ୍ରଥମ ଅନୁଭୂତି ଉତ୍ତମ ଭାଇଙ୍କ ସହିତ ହେଉଛି, ଛୋଟ ହେଇଥିଲି, ଉତ୍ତମ ଭାଇଙ୍କର ସୁଟିଂ ଚାଲିଥିଲା, ମୁଁ ଦୌଡ଼ିକି ଯାଇଥିଲି ସାଇକେଲ ନେଇ ଦେଖିବା ପାଇଁ। ଘରେ ଛାଡ଼ି ନଥିଲେ, ଟିକେ ଡେରି କରିଦେଇଥିଲେ, ଗଲାବେଳୁ ସୁଟିଂ ସରିଥିଲା, ପଳେଇ ଯାଇଥିଲେ ଉତ୍ତମ ଭାଇ। ସେ ଗୋଟେ ଦିନ ମୁଁ କାନ୍ଦିଥିଲି ଯେ ମୁଁ ଉତ୍ତମ ମହାନ୍ତିକି ଦେଖିପାରିଲିନି ବୋଲି। ଦିନ ଆସିଲା, ତାଙ୍କ ପାଖରେ ଶୋଇଛି, ଖାଇଛି, ବସିଛି, କମେଡି କରିଛି। ସୁଟିଂ ସେଟ୍ରେ ସବୁବେଳେ ମୋତେ କହିବେ, ଆରେ କହିଲୁ ଏଇଟା କେମିତି ହବ, କ'ଣ ହବ, ମଜା କଲୁ ଟିକେ। ମୁଁ ସବୁବେଳେ କମେଡି କରେ ସୁଟିଂରେ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ସବୁଦିନ ସୁଟିଂରେ ଯେତିକି ସମୟ ଅଭିନୟ କରେ, ତାଙ୍କ ପାଖରେ ବେଶୀ ସମୟ ଅଭିନୟ କରେ। ଶିଖିଛି ତାଙ୍କଠୁ, ଆଉ ସବୁଠାରୁ ବଡ଼ ଜିନିଷ ଶିଖିଛି ତାଙ୍କଠୁ ଗୋଟେ ମଣିଷ ପଣିଆ ମୁଁ ଶିଖିଛି ଆକ୍ଚୁଆଲି ତାଙ୍କଠୁ। ମୋର ବହୁତ ଜୀବନରେ ଭୁଲ କରିଛି ମୁଁ, କିନ୍ତୁ ବହୁତ କଥା ତାଙ୍କଠୁ ଶିଖିଛି, ନିଜକୁ ସୁଧାରିଛି। ସେ କହିଛନ୍ତି ସବୁବେଳେ, ବବି ଭଲ କଳାକାରଟି ହ, କିନ୍ତୁ ତାଠୁ ଭଲ ମଣିଷଟି ହ। ତାଙ୍କ ପଥ ଅନ୍ୱେଷଣ କରିଛି, କରିବି ମଧ୍ୟ। ସବୁବେଳେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବି ଏବଂ ଏଇଠି ସବୁବେଳେ ସିଏ ମୋର ପୂଜ୍ୟ ହିସାବରେ ମୋ ହୃଦୟ ଭିତରେ ରହିବେ। ଯେପର୍ଯ୍ୟନ୍ତ ମୁଁ ଶେଷ ନିଶ୍ୱାସ ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ମୋ ପାଖରେ ରହିବେ, ମୋ ମନ ଭିତରେ ରହିବେ, ଆଉ ସମସ୍ତଙ୍କ ମନରେ ଅମର ହେଇକି ରହିବେ।